କିସ୍କୁ ଅଯଥାରେ ବଦନାମ କରୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିସ୍ରେ ଅଧ୍ୟୟନରେ ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟ ଅଧ୍ୟାପକ। ଅପପ୍ରଚାର ଯୋଗୁଁ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ୁଛି। ତେଣୁ ଏଥିରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି ଛାତ୍ରଛାତ୍ରୀମାନେ। ଓଟିଭି ଯେଉଁ କିସ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ତାହା ବିଶ୍ୱରେ ଏକ ପ୍ରତିଷ୍ଠିତ ଜନଜାତି ବିଶ୍ୱବିଦ୍ୟାଳୟ Kalinga Institute of Social Sciences ଅର୍ଥାତ୍ କିସ୍ ଜନଜାତି ସଶକ୍ତିକରଣର ଏକ ମାର୍ଗଦର୍ଶକ। ଅନୁଷ୍ଠାନରେ 62ଟି ଭିନ୍ନ ଜନଜାତିର ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ଶିକ୍ଷା ପ୍ରଦାନ କରାଯାଉଛି। 40,000ରୁ ଅଧିକ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି। ପ୍ରାୟ 40,000 ପିଲା ପାସ୍ ଆଉଟ୍ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କିସ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଅତି ଗରିବ ଜନଜାତି ପରିବାର ପିଲାମାନଙ୍କୁ କେଜିରୁ ପିଜି ଏବଂ ପିଏଚ୍ଡି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ସହ ରହିବା, ଖାଇବା, ସ୍ୱାସ୍ଥ୍ୟସେବା ଏବଂ ବ୍ୟକ୍ତିଗତ ତାଲିମ ପ୍ରଦାନ କରୁଛି। ଏପରି ଅନୁଷ୍ଠାନକୁ ବଦନାମ କରିବା ଆଦିବାସୀ ସମାଜକୁ ବଦନାମ ବୋଲି ସେମାନେ କହିଛନ୍ତି।
ନା, ମୁଁ ତ କେବେ ହଇରାଣ ହେଇନି, କିନ୍ତୁ ମୁଁ ଯେବେ ପ୍ରୋବ୍ଲେମରେ ପଡ଼ିଛି ସେଦିନ ମୋତେ କିସ୍ ସାଥ ଦେଇଛି। ଯେତେବେଳେ ବି ଦେହ ଖରାପ ହେଲା ହଉ କି ପଢ଼ାରେ ଅସୁବିଧା ହେଲା ହଉ, ଯାହା ବି ହେଇଛି ସେ ସମୟରେ ମୋତେ କିସ୍ ସାଥ ଦେଇଛି। ଯେତିକି ମୋ ଗାଇଡ଼ରେ ମୋତେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଗାଇଡ଼ କରୁଛନ୍ତି, ତାଙ୍କେ ମୋତେ ରାସ୍ତା ଦେଖାଇଛନ୍ତି ଆଗକୁ ଯିବା ପାଇଁ, ଏଇ ରାସ୍ତାରେ ଗଲେ ତୁ ଭଲ କରିପାରିବୁ, ଆଗକୁ ଯାଇପାରିବୁ, ଏମିତି। ଆଉ କିଛି ମୁଁ ପ୍ରୋବ୍ଲେମ୍ ଫେସ୍ କରିନାହିଁ ସାର୍। ମୁଁ ଯେତିକି ଦେଖୁଛି ଆଉ ଏ ବିତି ଯାଇଥିବା ଦିନ ଗୁଡ଼ିକରେ ଯାହା ମୁଁ କିସ୍ରେ ଦେଖିନି, କିସ୍ ବର୍ତ୍ତମାନ ପୁରା ନୀରବତା ରକ୍ଷା କରିଛି, କିନ୍ତୁ କିସ୍ ବାହାରେ ଯାହା ଘଟୁଛି ପୁରା କହିବି ସାର୍, ଏଇଟା କମ୍ପ୍ଲିଟ୍ 100% ମିଥ୍ୟା ଖବର। କିନ୍ତୁ ଏଥି ମାଧ୍ୟମରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ କିସ୍କୁ ଯେତେ ଥର ବି ଟେକା ଫୋପାଡ଼ନ୍ତୁ, ସାମନ୍ତ ସାର୍ଙ୍କ ଉପରକୁ ଯେତିକି ଥର ବି ଟେକା ଫୋପାଡ଼ନ୍ତୁ, କିନ୍ତୁ ସାର୍ କେବେ ଡାଉନ୍ ହେବେନି। ଯେତିକି ଆପଣ ଟେକା ସାର୍ଙ୍କ ଉପରକୁ ମାରିବେ, ସାର୍ ସେତିକି ଫେମସ୍ ହେବେ, ଆଗକୁ ଯିବେ।
ବହୁତ ସାରା ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିଛି। ମୁଁ ଯେଉଁଟା ଘରେ ଥାଇକି କରିପାରିନଥାନ୍ତି, କିସ୍କୁ ଆସିକି ମୋତେ ସେଇଟା ବହୁତ ମାନେ ମିଳିଯାଇଛି। ହୁଏତ ମୁଁ ଘରେ ଥିଲେ ମେ ବି ପାଠ ବି ପଢ଼ି ପାରିନଥାନ୍ତି। ଆମର ସିଚୁଏସନ୍ ଟିକେ ବହୁତ ଖରାପ ଥିଲା। ମୋ ବାପା ଜଣେ ଫାର୍ମର ଅଟନ୍ତି। ମା ଆମକୁ ଏକୁଟିଆ, ମାନେ ଆମର ପାଞ୍ଚ ଭଉଣୀ ନା, ତ ମା ଆମମାନଙ୍କୁ ସମସ୍ତଙ୍କୁ ପଢ଼ଉଥିଲେ। ପାଞ୍ଚ ଭଉଣୀଙ୍କୁ ତ ପଢ଼େଇବା ପସିବଲ୍ ନୁହଁ। ସେ ଭିତରେ ମୁଁ ଜଣେ ପଢ଼ିନଥାନ୍ତି ୟା ପରେ ଦଶମ ପରେ। କିନ୍ତୁ ଯେତେବେଳେ ଜାଣିଲି କି ଏ ଯେଉଁ କିସ୍ ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଥିରେ ଆଦିବାସୀ ପିଲାମାନେ ଫ୍ରିରେ ପାଠ ପଢ଼ୁଛନ୍ତି, ତ ଫିର୍ ଗୋଟେ ମାତ୍ର ମୋର ଆଶା ଥିଲା କି ମୁଁ କିସ୍ରେ ଜଏନ୍ କଲେ ପଢ଼ିପାରିବି ଆଗକୁ। ମୋର ଡ୍ୟାନ୍ସର ହେବାର ଗୋଟେ ସ୍ୱପ୍ନ ଥିଲା, ମୁଁ ସେଇଟା ଫୁଲଫିଲ୍ କରିପାରିବି। ଫିର୍ ମୁଁ ଯେବେ କିସ୍ରେ ଜଏନ୍ କଲି, ମୋର +2ର ରେଜଲ୍ଟ ବି ଭଲ ଆସିଲା। ଧୀରେ ଧୀରେ ମୁଁ ଏଠି ରହିଗଲି। ଏବେ PhD କରୁଛି, ତା ସହିତ ମୋର ପରଫର୍ମାନ୍ସ ବି ଚାଲିଛି। ଦେଖନ୍ତୁ, ଆଜିକାଲି ତ ସୋସିଆଲ ମିଡ଼ିଆରେ ଦୁନିଆ, ପିଲା ସବୁ ରିଲ୍ସ ପୋଷ୍ଟ କରୁଛନ୍ତି, ଦେଖାଉଛନ୍ତି ଆମେ କେମିତି ସବୁ ଅଛୁ। ତାପରେ ବି ଗୋଟେ ମାନେ ଚ୍ୟାନେଲ୍ ବାଲା ଅଛି ଯିଏକି ସେ କହୁଛି କି କିସ୍ରେ ଏସବୁ ଜିନିଷ ହେଉଛି। ମାନେ ଯିଏ କହୁଛନ୍ତି, ମୁଁ ତାଙ୍କୁ ବା ସେତିକି କହିବା ପାଇଁ ଚାହିଁବି, ଓଡ଼ିଶାର ଏତେ ସାରା ଲୋକ ଅଛନ୍ତି, ତାକୁ ମୋଷ୍ଟ ପପୁଲାର ନ୍ୟୁଜ୍ ଚ୍ୟାନେଲ୍ ବି କୁହାଯାଉଛି। ଯଦି ସେଇଥିରେ ସିଏ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ଜିନିଷ ସତ ଜିନିଷକୁ ଦେଖିବା ବଦଳରେ ସେ ଯଦି ଫେକ୍ ନ୍ୟୁଜ୍ ଲୋକଙ୍କୁ ଦେଖାଉଛନ୍ତି, ଯେଉଁଥିରେ ଲୋକମାନେ କ'ଣ କ'ଣ ଭାବିବେ ସେଇଟା ଦେଖିକି କି ମାନେ ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ସତ କହିବା ଜାଗାରେ ସେ ମିଛ କଥା କହୁଛନ୍ତି। ସେ ଏଇ ମାନେ ମୋତେ ଯେତିକି ସବୁ ମୁଁ ଯେତିକି ନ୍ୟୁଜ୍ ଦେଖିଲି କିସ୍ ବିଷୟରେ, କିସ୍ରେ ଏଇଆ ହେଉଛି, କିସ୍ରେ ସେଇଆ ହେଉଛି, ଯାହା ବି କିଛି ଦେଉଛନ୍ତି, ସେତିକିରେ ମୋତେ ମୁଁ ଯେତିକି ଦେଖିଲି ମୋତେ ଏମିତି ଫିଲ୍ ହେଲା କି ମାନେ ଲୋକ ଚାହୁଁଛନ୍ତି ଆଦିବାସୀ ଲୋକ ସେମାନେ ଯେମିତି ତଳେ ଥିଲେ ସେମିତି ହିଁ ରୁହନ୍ତୁ। ସେମାନେ ସେ ଗୋଟେ ଜିନିଷକୁ ନେଇକି କିସ୍ ବନ୍ଦ ହେଇଯାଉ, କିସ୍ରେ ମାନେ କିସ୍ରେ ଏଇସବୁ ଚାଲିଛି ତ କିସ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତ ତାଙ୍କର ମେନ୍ ମୋଟିଭ୍ କିସ୍କୁ ଏଇଥିପାଇଁ ବନ୍ଦ କରିବା ମାନେ କରିବା ପାଇଁ ଚାହୁଁଛନ୍ତି ତାକି କେମିତି ଆଦିବାସୀ ଲୋକ ଯେମିତି ଥିଲେ ସେ ସେମିତି ରହିଯାଆନ୍ତୁ। ମୁଁ ସାରା ଓଡ଼ିଶାର ଆଦିବାସୀ ଲୋକଙ୍କୁ ଏହା କହିବି, ଠିକ୍ ଅଛି, ଯାହା ହେଇଯାଇଛି ହେଇଯାଇଛି, ଏମିତି ନୁହଁ କି ତା ମାନେ ନୁହଁ କି ସେଇଟା ପାଇଁ ଆପଣ କିସ୍ ବନ୍ଦ କରିବେ। ଦେଖନ୍ତୁ, ସେ ଗୋଟେ ଜିନିଷ ପାଇଁ ଆମେ ଯେଉଁ 40,000 ପିଲା ଅଛୁ ତାଙ୍କର ବି ଭବିଷ୍ୟତ ନଷ୍ଟ ହେଉଛି। ସେଥିରେ କାହାର କ୍ଷତି ହେଉନି ନା ସେ ନ୍ୟୁଜ୍ ବାଲାର କ୍ଷତି ହେଉଛି, କ୍ଷତି ହେଉଛି ଆଦିବାସୀ ଲୋକଙ୍କର। ଆଟଲିଷ୍ଟ ଲୋକ ସେଇଟା ବୁଝିଯାଆନ୍ତୁ। ତାପରେ ସେ ଯାହା ବି କିଛି ଲଗାଉଛି, ଆଲିଗେସନ୍ ଲଗାଉଛନ୍ତି, ମାନେ ଆମ ସାମନ୍ତ ସାର୍ଙ୍କ ନାଁରେ ଯାହା ବି କିଛି କହୁଛନ୍ତି କି ଠିକ୍ ଅଛି, ହୁଏତ ସେ ଚ୍ୟାନେଲ୍ ବାଲାଙ୍କ ପାଖରେ, ଆପଣଙ୍କ ପାଖରେ ପାୱାର ଅଛି, ମନି ବି ଅଛି, ଆପଣ ତାକୁ ବଢ଼େଇକି ମାନେ ଆପଣଙ୍କ ପାଖରେ ଅଛି ବୋଲି ଆପଣ ଏତେ ଉପରକୁ ଯାଉଛନ୍ତି। କିନ୍ତୁ ସାମନ୍ତ ସାର୍ଙ୍କ ପାଖରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି 40,000 ପିଲାଙ୍କର ବିଶ୍ୱାସ ଅଛି। ଆପଣ ସେଇ ଜିନିଷକୁ ଦେଖିକି ଯେତେ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଆମ ସାର୍କୁ ତଳକୁ ଟାଣିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ପଛରେ ଅଛୁ ସାର୍କୁ ସେତେ ସପୋର୍ଟ କରିବା ପାଇଁ।